ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ମୁଁ ଆଜି କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ। ଆମେ ସବୁବେଳେ ଚାକୁ ଫାକୁ ସବୁ ଏମିତି ବେଗ୍ରେ ରଖିଥାଉ। ଆଉ ବେଗ୍ରେ ରଖିଲା ଫଳରେ କ'ଣ ହେଉଛି, ଆମେ ସବୁ ଏମିତି ରଖିଦେଉ, ବାହାରକୁ ନେବା ପାଇଁ ଯେତେବେଳେ ଯାଇଥାଉ ତ ହାତ ମାନେ ଆଉ ଅନ୍ୟ ସାମାନ ବି ଥାଏ, ସେତେବେଳେ ଆମେ ହାତ ଯଦି ମାନେ ପଶେଇକି କ'ଣ ବି ସାମାନ ଖୋଜିଲା ବେଳେ ହାତ କଟିଯିବ। ଆଉ ଏମିତି ଖୋଲା ରଖିବା କଥା ନୁହେଁ। ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ଆମେ ଫ୍ରୁଟ୍ସ କାଟିବା ପାଇଁ ଯେତେବେଳେ ବାହାରକୁ ନେଇକି ଗଲାବେଳେ ଚାକୁ ଫାକୁ ସବୁ, ସେଥିରେ ଆମେ ଯଦି ଘରେ ପେପର୍ ଥିବ, କପଡ଼ା ଥିବ, ନହେଲେ ଫଏଲ୍ ପେପର୍, ଏଇଟା ମୁଁ ଫଏଲ୍ ପେପର୍ରେ ଗୁରଉଛି। ଆଉ ସମସ୍ତଙ୍କ ପାଖରେ ମାନେ ସବୁ ତ ସମ୍ଭବ ନଥାଏ, କେତେବେଳେ କ'ଣ ଥାଏ, ତ ଯଦି କପଡ଼ା ବି ଥାଏ ନହେଲେ ନ୍ୟୁଜ୍ ପେପର୍ ବି ଥାଏ, ତ ଆପଣମାନେ ଏମିତି ପୁରା ତା'ର ଯେଉଁ ନୁଖିନା ଅଂଶକୁ ଏମିତି ଗୁରେଇକି ରଖିବେ। ତ ଏଇଟା ସେଫ୍ଟି ପାଇଁ ଆମେ ସବୁବେଳେ ଏଇଟା ତ ଜାଣିଥିବେ ପ୍ରାୟ। ଏଇଟା ଗୋଟେ ଛୋଟିଆ ଟିପ୍ସଟେ, ଆଉ ଆଗକୁ ଭଲ ଭଲ ଟିପ୍ସ ଅଛି, ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏମିତି ଗୁରେଇ ଦେବା, ତ ଏଇଟା ସେଫ୍ଟି ରହିବ। ଆଉ ଏମିତି ରଖିକି ଆମେ କେଉଁ ବି ବ୍ୟାଗ୍ରେ କେଉଁଠି ରଖିଲେ ଯାହାଫଳରେ ଏଇଟା ସେଫ୍ଟି ରହିବ, ହାତରେ ବାଜିଲେ ବି କଟିବନି। ତ ଏଇଟା ଗୋଟିଏ ଛୋଟିଆ ଟିପ୍ସ ଥିଲା। ଆଉ କେମିତି ଲାଗିଲା ଏଇ ଟିପ୍ସଟି କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପାଖ ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି କରିକି ବ୍ୟାଗ୍ରେ ରଖନ୍ତୁ ଫଳ କାଟିବା ପାଇଁ ଯଦି ବାହାରକୁ ଗଲେ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟା କ'ଣ ଦେଖିବା। ଦେଖନ୍ତୁ, ଚାଲନ୍ତୁ ଏବେ ନେକ୍ସଟ ଟିପ୍ସଟା କ'ଣ ଦେଖିବା ଚାଲନ୍ତୁ। ଆଉ ସାଙ୍ଗମାନେ, ଏଇ ଟିପ୍ସଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଟିପ୍ସ ଏଇଟା। ଆମେ ସବୁବେଳେ ଯେଉଁ କ'ଣ ବହୁତ ଜିନିଷ ଆଜିକାଲି ମାନେ ଖାଇବା ପାଇଁ ଯେଉଁ ଆସିଥାଏ, ମିଠା ଫିଠା ଯାହା ମାନେ ଆଇସ୍କ୍ରିମ୍ ସବୁ ତ ଏମିତି ଡବାରେ ପ୍ୟାକିଂ ହୋଇକି ଆସେ। ତ ଆମେ ଏଗୁଡ଼ିକ କ'ଣ କରୁ, ୟୁଜ୍ କରିସାରିଲା ପରେ ଖାଇସାରିଲେ ତାକୁ ଫିଙ୍ଗି ଦେଉ। ନ ଫିଙ୍ଗିକି ସେଇଟା ଧୋଇକି ରଖିବା। ଧୋଇକି ରଖିବା ଫଳରେ ଆମର ଗୋଟେ ଅର୍ଗାନାଇଜେସନ୍ ହେଇଯିବ ଏଇଟା। ଦେଖନ୍ତୁ, ଆଉ ଏଥିରେ ଆମେ ସବୁ ଯେଉଁ ଛୋଟ ଛୋଟ ପାଉଚ୍ ସବୁ, ମସଲା ପାଉଚ୍ ହଉ, ସୁପ୍ର ଆମେ ସବୁ କିଣିଥାଉ, ସବୁ ସେଲ୍ଫରେ ଏମିତି ରଖିଦେଲେ ସେଇଟା ସବୁ ଏପଟ ସେପଟ ହେଇକି ମାନେ ଅସୁନ୍ଦର ଲାଗେ, ଆଉ ଖୋଜିବା ପାଇଁ ବି ପଡ଼େ, ତ ଟାଇମ୍ ବି ୱେଷ୍ଟ ହୁଏ। ତ ଆମେ ସବୁ ଏମିତି ସବୁ ଡବାରେ ରଖିଲେ ଏଇଟା ଅର୍ଗାନାଇଜ୍ ହେଇକି ରହିବ। ଆଉ ଆମେ ଦେଖନ୍ତୁ ଏମିତି ସବୁ ଡବାରେ ଛୋଟ ପାଉଚ୍ ବଗେରା ସବୁ ରଖିପାରିବେ। ତ ଏଇଟା ବହୁତ ବଢ଼ିଆ ୟୁଜ୍ରେ ଆସିଯିବ। ଏଇଟା ନ ଫିଙ୍ଗି ଆମେ ସଫା କରି ଏମିତି ରଖିପାରିବା। ଆଉ ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟିଏ ମାନେ ଟିପ୍ସ ଦେଖିବା। ତ ଏଇଟା ଦେଖ, ସେଇ ଟିପ୍ସ ହିଁ ସେଇ ବିଷୟରେ। ଦେଖନ୍ତୁ, ଏଇ ଡବାଟାରେ ମୁଁ ରଖିଥିଲି ଅଟା, ଏଥିରେ ରଖି ମୁଁ ବେଲେ। କ'ଣ ପାଇଁ ନା ବାର ବାର ସେଇ ଅଟାରେ ମୁଁ ଆଣିକି ବେଲେନି, ଏମିତି ଗୋଟେ ଡବାରେ ରଖେ। ଆଉ ଏ ଛୋଟ ଡବାରେ କ'ଣ କରିବି ଦେଖନ୍ତୁ, ଏ ଛୋଟ ଡବାରେ ମୁଁ ଯେଉଁ ତେଲ ବନେଇଛି, ମୁଁ ସବୁ ଏଇଟା ସବୁ ବନାଏ ନା ରେମେଡ଼ି, ତ ଏମିତି ଛୋଟ ଛୋଟ ଡବା ଧୋଇକି ରଖିଥାଏ, ସେଥିରେ ରଖେ। ଆଉ ଏ ଡବା ଯାକ ଫିଙ୍ଗେନି, ବହୁତ ବଢ଼ିଆ କାମରେ ଆସେ। ଆଉ ଏହା ହିଁ କବାଡ଼ର ଯୁଗାଡ଼। ଦେଖନ୍ତୁ, ଏମିତି ମୁଁ ସବୁ ତେଲ ଫେଲ ଯାହା ବନାଏ ଏମିତି ଛୋଟ ଛୋଟ ଡବାରେ, କିଣିବାକୁ ପଡ଼ିବନି ଏକ୍ସଟ୍ରା, ଆମେ ଏମିତି ସବୁ ୟୁଜ୍ କରିପାରିବା ଡବା ଯାକ ନ ଫିଙ୍ଗିକି। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଯଦି ଏଇ ଟିପ୍ସଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ନେକ୍ସଟ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ। ନେକ୍ସଟ ଦେଖନ୍ତୁ, ଏଇଟା ଆମର ବ୍ୟାଗ୍। ମାନେ ଆମେ ସବୁ ଆଜିକାଲି ବ୍ୟାଗ୍ ହଉ, ଜ୍ୟାକେଟ୍ ହଉ, ସବୁଥିରେ ଆମର ଏମିତି ଜିପ୍ ଲାଗିଥାଏ। ଆଉ ଖରାପ ବି ହୋଇଯାଏ, ଜଙ୍ଗ ବି ଲାଗିଯାଏ, ଆଉ କେବେ କେବେ ସ୍ମୁଥ୍ ଚାଲେନି, ପୁରା ଟାଇଟ୍ ହୋଇଯାଏ। ତ ଆମେ ଟିପ୍ସଟି କରିବା। ଆଉ ଏ ଟିପ୍ସଟି ବହୁତ ପୁରୁଣା ଟିପ୍ସ, ଯେଉଁଟାକି ଆମେ ଛୁଆବେଳୁ ମାନେ ପିଲାଦିନୁ ଆମେ ଏ ଟିପ୍ସଟି ଜାଣିଛୁ। ଆଉ ଏବେ ତ ଆଜିକାଲି ଭେସଲିନ୍ ଫେସଲିନ୍ କରୁଛନ୍ତି, କିନ୍ତୁ ଏଇଟା ଆମର ପୁରୁଣା ମାନେ ବହୁତ ପୁରୁଣା ଟିପ୍ସ। ଘରେ ଆମର କ୍ୟାଣ୍ଡେଲ୍ ଥିଲେ ଆମେ କ୍ୟାଣ୍ଡେଲ୍କୁ ପୁରା ଏମିତି ଜିପ୍ରେ ଘଷିଦେବା। ଦେଖନ୍ତୁ, ଆଉ ଜିପ୍ଟାରେ ପୁରା ମାନେ ଜ୍ୟାକେଟ୍ର ଜିପ୍ ହଉ, ସ୍କୁଲ ବ୍ୟାଗ୍ର, ପିଲାମାନଙ୍କର ସ୍କୁଲ ବ୍ୟାଗ୍ର ବହୁତ ଜଲ୍ଦି ଖରାପ ହୁଏ, ତ ସେଇ ସବୁ ଜିପ୍ରେ ଏମିତି ମାଆ ମାନେ ପୁରା କ୍ୟାଣ୍ଡେଲ୍ ରଖିଥିବ ଘରେ, ତ ସମସ୍ତଙ୍କର ପ୍ରାୟ କ୍ୟାଣ୍ଡେଲ୍ ଥାଏ, କ୍ୟାଣ୍ଡେଲ୍ ତ ଇଜିରେ ମିଳିଯାଏ। ତ କ୍ୟାଣ୍ଡେଲ୍ଟାକୁ ଏମିତି ପୁରା ଘଷିଦେବେ, ପୁରା ଇଏରେ ମାନେ ଘଷିଦେଲେ ତା'ର ଯେଉଁ ମଏଶ୍ଚର୍ ମାନେ ଯେଉଁ ଟିକେ ଭେସଲିନ୍ ଟାଇପ୍ର ସେଇଟା ଲାଗିକିରି ପୁରା ଜିପ୍ଟା ସ୍ମୁଥ୍ ଚାଲେ, ବହୁତ ବଢ଼ିଆ। ଆଉ ଏଇ ଟିପ୍ସଟା ଆମେ ପିଲାଦିନୁ ୟୁଜ୍ କରିଥାଉ। ଦେଖନ୍ତୁ, ଏଇଟା ଆଜିକାଲି ଜ୍ୟାକେଟ୍ ଫ୍ୟାକେଟ୍ ସ୍ୱେଟର୍ ସବୁ ଚେନ୍ରେ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ କେମିତି ଲାଗିଲା ଏଇ ଟିପ୍ସଟି, ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ କ'ଣ ଦେଖନ୍ତୁ। ଚାଲ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ଟିପ୍ସଟି ହେଉଛି, ଆମେ ଆଜିକାଲି ସବୁ ମାନେ ଯେଉଁ କଂସା ଗିନା ସବୁ ମାଜି ସାରିଲା ପରେ ଆମେ ସବୁ ସେମିତି ଡାଇରେକ୍ଟ ରଖିଦେଉ। ଦେଖନ୍ତୁ, ଆମେ ସେ ଇଏର ମାନେ ଗ୍ରାଇଣ୍ଡର ଜାର୍କୁ ଏମିତି ମାନେ ଧୋଇକି ରଖିଦେବା, ତ ସେ ଭିତରେ ଗୋଟେ ଜଙ୍ଗ ଟାଇପ୍ର ଲାଗିଯାଏ, ଗୋଟେ ଟାଇଟ୍ ହୋଇଯାଏ। କୌଣସି ବି ସାମାନ ଫସିକି ଥିବ ତ ସେଇଟା ଟାଇଟ୍ ହେଇକି ଲାଗିଯାଏ ଆଉ ସ୍ମେଲ୍ ବି ଆସେ। ତ ଆମେ ଧୋଇ ସାରିଲା ପରେ ଟିକେ ଏମିତି ଶୁଖେଇଦେବା, ଯାହାଫଳରେ ସେ ଭିତରେ ଜଙ୍ଗ ହେବନି ଆଉ ଟାଇଟ୍ ହେବନି। ଦେଖନ୍ତୁ, ଏଇଟାକୁ ଧୋଇ ସାରିଲା ପରେ ଟିକେ ହାଲକା ଏମିତି ଗ୍ୟାସ୍ ଜାଳିକି ଶୁଖେଇଦେବା। ଦେଖନ୍ତୁ, ଏଇଟା ଟିକେ ହାଲକା ହାଲକା ଶୁଖେଇଦେବା, ନହେଲେ ଖରାରେ ବି ବହୁତ ଜୋର ଖରା ହେଉଥିବ ତ ଖରା ନେଇକି ରଖିପାରିବେ। କିନ୍ତୁ ଆଜିକାଲି ଆପାର୍ଟମେଣ୍ଟରେ ସବୁବେଳେ ଖରା ଫରା ବି ଆସେନି, ସାଇଡ଼୍ରେ ସବୁ ଘର ଫର ହେଇଯାଏ, ତ ଏମିତି ଗ୍ୟାସ୍ରେ ଟିକେ ଶୁଖେଇ ପାରିବେ, ନହେଲେ ଯଦି ଖରା ଆସୁଥିବ ଖରାରେ ଶୁଖେଇ ପାରିବେ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ। ନେକ୍ସଟ ଟିପ୍ସଟି ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଆପଣ ଭାଙ୍ଗିଲା ବେଳେ ସବୁବେଳେ କ'ଣ ହୁଏ, ମାନେ ଯଦି ସାଇଜ୍ରେ ଭାଙ୍ଗିବାକୁ ଆପଣମାନେ ଚାହାନ୍ତି ତାହେଲେ ନଡ଼ିଆଟାକୁ ଏମିତି ପାଣିରେ ବୁଡ଼େଇକି ରଖିବେ। ଦେଖନ୍ତୁ, ଆଉ ନଡ଼ିଆଟାକୁ ଏମିତି ପାଣିରେ ବୁଡ଼େଇ ଦେବେ, ତ ତାପରେ ଭାଙ୍ଗିବେ, ଦେଖିବେ ସାଇଜ୍ରେ ନଡ଼ିଆଟା ଭାଙ୍ଗେ। ତ ମୁଁ ଏଇ ଟିପ୍ସଟି ଆପଣମାନଙ୍କ ସହିତ ଏମିତି ସେୟାର କରିଦେଇଛି। ଦେଖନ୍ତୁ, ଏମିତି ବୁଡ଼େଇକି ଟିକେ ଛାଡ଼ିଦେବେ, ତାପରେ ନଡ଼ିଆଟାକୁ ଫଟେଇବେ। ତ ସାଇଜ୍ରେ ଯେତିକି ଭାଙ୍ଗି ମାନେ ତ ଆପଣ ବୁଡ଼େଇଥିବେ ସେଇ ପାଣି ଅନୁସାରେ ନଡ଼ିଆଟା ଫାଟିଯାଏ। ତ ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ଟିପ୍ସ କ'ଣ ଦେଖିବା। ଦେଖନ୍ତୁ, ଆମେ ଅମଲେଟ୍ କରିବା ତ ଥରେ ଥରେ ନା ଏଇଟା ମାନେ ଅଣ୍ଡା ଅମଲେଟ୍ କଲାବେଳେ ବହୁତ ଆମିଷ ଆଇଁଷିଆ ସ୍ମେଲ୍ ଆସେ, ଭଲ ଲାଗେନି ସେ ସ୍ମେଲ୍ଟା। ତ ଆପଣ ସବୁବେଳେ ଅମଲେଟ୍ କଲାବେଳେ ଟିକେ ହଳଦୀ, ମସଲା, ଗରମ ମସଲା ଏସବୁ ଦେଇକି ଅମଲେଟ୍ କରିବେ, ତ ସେଇଟା ସ୍ମେଲ୍ ଆସେନି। ଆଉ ତା'ର ଯେଉଁ ସ୍ମେଲ୍ଟାକୁ ଆମେ ସବୁ ଯେଉଁ ହଳଦୀ ଫଳଦୀ ଦେଇଥିବା, ହଳଦୀଟା ତ ଆଇଁଷିଆ ସ୍ମେଲ୍କୁ ମାରିଦିଏ, ତ ଭଲ ସ୍ମେଲ୍ ଆସେ। ତ ସବୁବେଳେ ମସଲା ଦେଇକି ହଳଦୀ ଦେଇକି ସ୍ମେଲ୍ ମାନେ ଅମଲେଟ୍ କରନ୍ତୁ, ବନାନ୍ତୁ, ତ ଦେଖିବେ ଆମିଷ ସ୍ମେଲ୍ ହୁଏନି। ଆଉ ରହୁଛି, ଜୟ ଜଗନ୍ନାଥ, thank you.